ମାଟି_ବୋହିଲେ_ଜିଲ୍ଲାପାଳ। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମନରେଗା ଶ୍ରମିକଙ୍କୁ ଉତ୍ସାହିତ କରିବାକୁ କାନ୍ଧରେ ଭାର ଧରି ମାଟି ବୋହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତକୁ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଜିଲ୍ଲାପାଳ। ମୁଣ୍ଡାପଲା ଗାଁରେ ପୋଖରୀ ଖନନ କାମ ଚାଲିଥିବା ବେଳେ ଶ୍ରମିକଙ୍କ ପାଖକୁ ଯାଇ ଆଲୋଚନା କରିଥିଲେ। ପରେ ଶ୍ରମିକଙ୍କୁ ଉତ୍ସାହିତ କରିବାକୁ ନିଜେ ଭାରରେ ମାଟି ବୋହିଥିଲେ। ଶ୍ରମିକଙ୍କୁ ଉତ୍ସାହିତ କରିବାକୁ ଜିଲ୍ଲାପାଳଙ୍କ ଭିନ୍ନ ପ୍ରୟାସକୁ ସବୁଠି ଏବେ ପ୍ରଶଂସା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଭାରରେ କିଭଳି ଭାବରେ ମାଟି ବୋହୁଛନ୍ତି ଜିଲ୍ଲାପାଳ। ଇଏ ଏକ ଭିନ୍ନ ବାର୍ତ୍ତା ମଧ୍ୟ ପ୍ରଦାନ କରୁଛି ସମାଜକୁ, ଯେଉଁମାନେ ଯେଉଁ ଯୋଜନାକୁ ନେଇକି ମଧ୍ୟ କେମିତି ଆଗକୁ ନେଇ ହେବ ଯୋଜନାକୁ, ଏ ଉଦାହରଣ ଗୋଟେ ସୃଷ୍ଟି କରିଛନ୍ତି ଜିଲ୍ଲାପାଳ। ମନରେଗା ଶ୍ରମିକମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଉତ୍ସାହିତ କରିବା ସହିତ ନିଜେ କାନ୍ଧରେ ଭାର ଧରି ମାଟି ବୋହି ନେଉଛନ୍ତି ନୂଆପଡ଼ା ଜିଲ୍ଲାପାଳ। ହେଉଛନ୍ତି ମଧୁସୂଦନ ଦାସ। ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ଦାସ। କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତକୁ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ଏମିତି ମାଟି ବୋହିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ସହଯୋଗୀ ନୂଆପଡ଼ାରୁ ଉପସ୍ଥିତ ରହୁଛନ୍ତି। ମାୟାଧର, ନିହାତି ଭାବରେ ନୂଆପଡ଼ା ଜିଲ୍ଲାପାଳଙ୍କର ଏ ଗୋଟେ ଭିନ୍ନ ପ୍ରୟାସ।
ହଁ, ଦେଖନ୍ତୁ, ଯେଉଁଦିନ ନୂଆପଡ଼ା ଜିଲ୍ଲାପାଳ ଭାବରେ ମଧୁସୂଦନ ଦାସ ଯୋଗଦାନ କଲେ, ସେଦିନରୁ ନୂଆପଡ଼ା ଜିଲ୍ଲାରେ ପ୍ରାୟତଃ ସେ ଚର୍ଚ୍ଚାରେ ରହି ଆସୁଛନ୍ତି। କେତେବେଳେ ମାଟି ଖୋଳୁଛନ୍ତି, କେତେବେଳେ ଧାନ ଖଳାକୁ ଯାଇ ଧାନ ଉଡାଉଛନ୍ତି। ଏବେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମୁଣ୍ଡାପଲା ପଞ୍ଚାୟତରେ ସେ ମନରେଗା କାମ ତଦାରଖ କରିବାକୁ ଯାଇଥିଲେ ସରକାରୀ କାର୍ଯ୍ୟକ୍ରମରେ। ଦେଖିଲେ ସେଠି ଯଦି ଖଳିଆ ବନ୍ଧ ଖନନ କରୁଥିଲେ କିଛି ମନରେଗା ଶ୍ରମିକ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ନିଜେ ମାଟି ରଫାରେ ରଖିଲେ ଏବଂ ଭାରରେ ବୋହି କିଛି ଦୂର ନେଇ ତାଙ୍କୁ ଫିଙ୍ଗିଥିଲେ। ଆଜି ଏଇ ଜିଲ୍ଲାପାଳଙ୍କର ଯୋଉ ପ୍ରୟାସ କରୁଛନ୍ତି, ମନରେଗା ଶ୍ରମିକ ମାନଙ୍କୁ ଉତ୍ସାହିତ କରୁଛନ୍ତି, ଯେମିତି ସେମାନେ ନୂଆପଡ଼ା ଜିଲ୍ଲା ବାହାରକୁ ନ ଯାଇ, ଦାଦନ ଖଟି ନ ଯାଇ ସେମାନେ କେମିତି ଜିଲ୍ଲାରେ ଏଠି ମନରେଗା କାମ କରିବେ, ସେଥିପାଇଁ ଉତ୍ସାହିତ କରୁଛନ୍ତି। ଏବଂ ଆଜି ଜିଲ୍ଲାପାଳଙ୍କ ଯୋଉ ନେତୃତ୍ୱରେ ଯୋଉ ଉଦ୍ୟମ କରିଛନ୍ତି, ଆଜି ଦିନରେ 60,000 ଶ୍ରମିକ ମନରେଗା ଯୋଜନାରେ କାମ କରୁଛନ୍ତି ଏବଂ ପ୍ରାୟ ଅନେକ ଶ୍ରମିକ ଯେଉଁମାନେ କି 300 ଦିନର କାମ ପୁରା କରି ସେମାନେ ଲକ୍ଷପତି ମଧ୍ୟ ହୋଇପାରିଛନ୍ତି।
ମାୟାଧର, ନିହାତି ଭାବରେ ମନରେଗା ଯୋଜନାକୁ ନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଥାଏ ଯେ ମନରେଗା ଯୋଜନାରେ ଶ୍ରମିକମାନେ କାମ କରନ୍ତିନି, ମେସିନ୍ ସାହାଯ୍ୟରେ କାମ କରାଯାଇଥାଏ। କିନ୍ତୁ ଏ ଅଭିଯୋଗ ଆସିଲେ ବି ଏ ଯୋଜନା କେମିତି ସେଇ ଯୋଉ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ଆକୁ ପୁରା ପ୍ରଚେଷ୍ଟା କରିକି ଦେଖେଇ ଦେଇଛନ୍ତି ଜିଲ୍ଲାପାଳ ନିଜେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ନୂଆପଡ଼ା ଜିଲ୍ଲାରେ ଅନେକ ଅଭିଯୋଗ ଆସୁଥିଲା ଯେ ନୂଆପଡ଼ା ଜିଲ୍ଲାର ଲୋକେ ଦାଦନ ଖଟି ଯାଉଛନ୍ତି ବାହାର ରାଜ୍ୟକୁ, ଏଠି ମେସିନ କାମ କରୁଛନ୍ତି। କିନ୍ତୁ ଯେଉଁଦିନ ନୂଆପଡ଼ା ଜିଲ୍ଲାପାଳ ଭାବରେ ଯୋଗଦାନ କରିଛନ୍ତି ମଧୁସୂଦନ ଦାସ, ସେଇଦିନ ଠାରୁ ଏ ଯାଏ ଆଜି ପର୍ଯ୍ୟନ୍ତ ପ୍ରାୟ 60,000 ଶ୍ରମିକ ବିଭିନ୍ନ ଯୋଜନାରେ ବିଭିନ୍ନ ପଞ୍ଚାୟତରେ ସେମାନେ ମନରେଗା ଯୋଜନାରେ କାମ କରୁଛନ୍ତି ଏବଂ ଜିଲ୍ଲାପାଳ ଯୋଉ ଉତ୍ସାହିତ କରୁଛନ୍ତି ମନରେଗା ଶ୍ରମିକମାନଙ୍କୁ, ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ।
ନିଶ୍ଚିତ ଭାବରେ ଇଏ ପ୍ରଶଂସନୀୟ ଘଟଣା ଆମେ କହିପାରିବା। ଶ୍ରମିକଙ୍କୁ ଉତ୍ସାହିତ କରିବାକୁ ନିଜେ ଜିଲ୍ଲାପାଳ ଭାରରେ ମାଟି ବୋହି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାୟାଧର।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.